ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲିରେ ଚୋର, ଡକାୟତ, ନିଶାଦ୍ରବ୍ୟ ବେପାରୀ ପରେ ଗଲା ରାତି 2 ବଜେ ଧରା ପଡ଼ିଛନ୍ ଦି ଜଣ ନକଲି ନୋଟ ଛାପୁଥିବା ଆଉ ବେପାର କରୁଥିବା ଅପରାଧୀ। ଆସୁନ୍ ଜାନମା ଘଟଣାକ୍ରମ ବାବଦ। ଭୁବନେଶ୍ୱରର ଏସ୍ଟିଏଫ୍ ସ୍ପେଶାଲ ଟାସ୍କ ଫୋର୍ସକେ କେନ୍ସି ସୂତ୍ରନୁ ଖବର ମିଲିଥିଲା ଯେ ବରପାଲିରେ ନକଲି ନୋଟ ଛପା ହଉଛେ। ଏସ୍ଟିଏଫ୍ ବାଲେ ବରଗଡ଼ ଆସିକରି କ୍ୟାମ୍ପ କଲେ ଆଉ ବରପାଲି ପୋଲିସ ଟିମ୍କେ ନେଇକରି ଅପରାଧୀ ମାନକେ ଧରଲେ। ଏସ୍ଟିଏଫ୍ ଆଉ ପୋଲିସ ଦଳ ରାତି ପ୍ରାୟ 2 ବଜେ ବରପାଲି ବରଗଡ଼ ରୋଡ ସ୍ଥିତ ବହିଆପଦରର ମୁଖ୍ୟ ରାସ୍ତା ଉପରେ ଠିଆ ହେଇଥିବା ବଲରାମ ମେହେରକେ ଧରିଥିଲେ। ତାର ପାଖେ ପ୍ଲାଷ୍ଟିକ ବ୍ୟାଗରେ 12,97,500 ଟଙ୍କା ଜବତ କରାଗଲା। ପଚରା ଉଚରା କଲେ ସେ ପୋଲିସ ଦଳକେ ବୁର୍ଲା ଥାନା ସିକିଡିର କଣ୍ଟାପାଲିରେ ନେଇକରି ଗଲା। ସେନେ ରାତି ପ୍ରାୟ 3:30ରେ ଯାଞ୍ଚ ଦଳ ଗୁଟେ ଘରୁ ରାମଲଖନ ଯାଦବକେ ଗିରଫ କଲା। ତାର ପାଖୁ 1,32,000 ଟଙ୍କା ଜବତ ହେଲା। କୁଲ 14,29,500 ନକଲି ନୋଟ ଜବତ କରାଗଲା। ସୂଚନା ଥାଉ ଯେ ବଲରାମ ମେହେରର ଘର ବରପାଲି ମହତ୍ତମପଡ଼ା ପାଖରେ ଅଛି। ଜବତ ସାମାନରେ ଦୁଇଟା ମୋବାଇଲ ବିଲ୍ ଅଛି। ଦୁଇ ଅପରାଧୀଙ୍କ ନାଁରେ ବରପାଲି ଥାନାରେ ଦଫା 211/22 ଲଗାଯାଇଛି। ପୋଲିସ ଟିମ୍ରେ ଥିଲେ ଥାନା ଅଧିକାରୀ ରୋଜାଲିନ ପଟେଲ, ଏସ୍ଆଇ ଜେପି ତାଣ୍ଡି, ଏସ୍ଏନ୍ ଭୋଇ, ଏନ୍ କେ ପଣ୍ଡା, ଏସ୍ କେ ପଣ୍ଡା, କୁନା ସାହୁ, ଅଶୋକ ଭୋଇ, ଚିନ୍ତାମଣି ମାଝୀ। ଏହି ଘଟଣା ବାବଦ ବରଗଡ଼ ଏସ୍ଡିପିଓ ଦୀପକ କୁମାର ଗୋଛାୟତ ଗୋଟେ ପ୍ରେସ୍ ମିଟ୍ ରଖି ସବୁ ଜାନକାରୀ ଦେଇଥିଲେ। ଆଗକେ ଶୁଣୁନ୍ ଦୀପକ କୁମାର ଗୋଛାୟତଙ୍କୁ। ଧନ୍ୟବାଦ।
ଆମକୁ ଗତକାଲି ରାତିରେ ଏସ୍ଟିଏଫ୍ ଟିମ୍ର ଇନ୍ସପେକ୍ଟର ଜିତୁ ମୋହନ ବେଶ୍ରା ବରପାଲି ଥାନାରେ ଆସିକି ପହଞ୍ଚିଲେ ଏବଂ ଆମ ଆଇଆଇସି ମିସେସ୍ ରୋଜାଲିନ ପଟେଲଙ୍କୁ ଭେଟିଲେ ଏବଂ ତାଙ୍କ ପାଖରେ ଗୋଟେ କ୍ରେଡ଼ିବୁଲ୍ ଇନଫର୍ମେସନ୍ ଥିଲା, ଫେକ୍ କରେନ୍ସିର ଟ୍ରାଞ୍ଜାକ୍ସନ୍ ହେଉଛି, ଇଭେଣ୍ଟ ତିଆରି ହେଉଛି ଆଉ ସେଇଟାକୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ ସେ ଆମ ଇନ୍ସପେକ୍ଟରଙ୍କୁ ରିପୋର୍ଟ କଲା ପରେ ଆମ ଇନ୍ସପେକ୍ଟର ମୋ ସହିତ ଡିସ୍କସନ୍ କଲେ ଏବଂ ଆମେ ଆମର ଏସ୍ ପି ସାର୍ଙ୍କୁ ଏଇଟା ଇଣ୍ଟିମେଟ୍ କଲୁ। ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ଆମେ ତାଙ୍କୁ ଜଏଣ୍ଟ ରେଡ଼୍ରେ ହେଲ୍ପ କଲୁ। ତାଙ୍କୁ ଜଏଣ୍ଟ ରେଡ଼୍ଟା ଆମେ ମିଶିକି କଲୁ। ଆଉ ସେଠି ଆମେ ତାଙ୍କ ଇନଫର୍ମେସନ୍ ବେସିସ୍ରେ ବଳରାମ ମେହେର, ଯିଏକି ବରଗଡ଼ ପଟରୁ ଫେକ୍ କରେନ୍ସି ନେଇକି ଆସୁଥିଲେ, ତାଙ୍କୁ ଆମେ ମହତାମପଡ଼ା ପାଖରେ ଯେଉଁ ଗୋଟେ ମନ୍ଦିର ଅଛି, ଫାଲା ସାତୁଲେନ ମନ୍ଦିର, ସେଠି ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ତାଙ୍କ ପାଖରୁ ବହୁତ ହ୍ୟୁଜ୍ ଆମାଉଣ୍ଟର ଫେକ୍ କରେନ୍ସି ମିଳିଲା, ପ୍ରାୟ 2595ଟା 500 ଟଙ୍କି ନୋଟ୍ସ, ଯାହାର ଆମାଉଣ୍ଟ ହେଉଛି 12,97,500। ଆଉ ତାଙ୍କର ଗ୍ୟାଲାକ୍ସି ମୋବାଇଲକୁ ଆମେ ସିଜ୍ କଲୁ ଏବଂ ତାଙ୍କର ଯେତେବେଳେ ଇଣ୍ଟ୍ରୋଗେସନ୍ କରାହେଲା, ସେ ବରପାଲିରେ ୱାର୍ଡ଼ ନମ୍ବର 2ରେ ଗୋଟେ ପ୍ରେସ୍ ପ୍ରିଣ୍ଟ ଟାଇପ୍ର କରିକି ସେ ଏଇଟା ତାଙ୍କର ଯେଉଁ ପ୍ରିଣ୍ଟରଟା ସିଜ୍ କରାହେଲା ଏବଂ ଫର୍ଦର ଇଣ୍ଟ୍ରୋଗେସନ୍ କରାଗଲା ପରେ ସେ ବୁର୍ଲାରେ ପୁଟୁ ଯାଦବ ନାମକ ବ୍ୟକ୍ତିକୁ କିଛି ଟଙ୍କା ଡିଷ୍ଟ୍ରିବ୍ୟୁସନ୍ କରିଥିବେ ବୋଲି କନଫେସ୍ କଲେ। ଆଉ ଆମର ଜଏଣ୍ଟ ଟିମ୍ ସେଠୁ ବରପାଲିରୁ ବୁର୍ଲା ପ୍ରୋସିଡ଼ କଲେ ଏବଂ ପୁଟୁ ଯାଦବଙ୍କୁ ମଧ୍ୟ ଆପ୍ରିହେଣ୍ଡ କଲେ ଏବଂ ସେଠି ମଧ୍ୟ ସେ ଯେତିକି ଟଙ୍କା ତାଙ୍କୁ ଦେଇଥିଲେ, 1,32,000 ଟଙ୍କା, 264ଟା 500 ଟଙ୍କି ନୋଟ୍ସ, ଫେକ୍ 500 ଟଙ୍କି ନୋଟ୍ସ, ତାକୁ ସିଜ୍ କଲୁ। ସିଜ୍ କଲା ପରେ ଆମର ଏବେ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଏହି କନେକ୍ସନରେ ଆମର ବରପାଲି PS case number 211 registration ହେଲା under section 489A, 489B, 489C, 489D, 120B IPC। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ଯେଉଁ ପ୍ରାଇମ୍ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି, ସେମାନଙ୍କର ଆଉ କେଉଁ କେଉଁ କେସ୍ରେ ଇନଭଲଭମେଣ୍ଟ ଅଛି, ସେମାନେ କେବେଠାରୁ ଏବଂ କେତେ ଦିନ ହେଲା ଏହି ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଉ କେଉଁ କେଉଁ ଜାଗାରେ ଏହି କାର୍ଯ୍ୟକ୍ରମ କରୁଛନ୍ତି, ସେଟା ଆମର ଇନଭେଷ୍ଟିଗେସନ୍ ଅନ୍ତର୍ଭୁକ୍ତ।
ସାର୍, ଏମିତି ଲାଗୁନାହିଁ କି ଏଥିରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଛି ବୋଲି?
ଦେଖନ୍ତୁ, ଆଜି ତ ଏଇଟା ଜଷ୍ଟ ଆପ୍ରିହେଣ୍ଡ ହେଇଛି ଆଉ ଆମେ ଇନଭେଷ୍ଟିଗେସନ୍ ସବୁ ଦିଗକୁ ଖୋଲା ରଖିଛୁ।